Welcome to my YouTube channel. ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ତ ମୁଁ ତ ଆଜି ବିଲକୁଲ ଭଲ ନାହିଁ, କାହିଁକିନା ଆଜି ମୁଁ ଛୁଟିରେ ଥିଲି, ଘରେ ରେଷ୍ଟ ନେଇଥାନ୍ତି। ତ ଘରେ ଆଜି ମୋତେ ଏତେ କାମ କରେଇଛନ୍ତି, ମୁଁ ରେଷ୍ଟ ବିଲକୁଲ ବି ପାଇନି। ଖରାବେଳେ ରୋଷେଇ ବି କଲି। ତ 4ଟା ବେଳେ ସବୁ ଯାଇ ମୁଁ ଫୁଲ ଗଛ ଲଗେଇଛି, ଛୋଟ ଛୋଟ ଗଛ ସବୁ ଲଗେଇଛି, ତା ଦେହରେ ପାଣି ଦେଲି। ତ ପାଇପ୍ ପାରିଲାନି ବହୁତ ଦୂର ଗଛକୁ, ତ ବାଲ୍ଟିରେ ନେଇ ପାଣି ଦେଲି। ହାତ ବି ବହୁତ ଦରଜ ହେଇଯାଇଛି। ବହୁତ ସମୟ ପାଣି ଦେଇଛି। ପ୍ରାୟତଃ ମୁଁ 4ଟା 10 ବେଳୁ ବୋଧେ ମୁଁ ଯାଇଛି, 4ଟା 10 ବେଳୁ ପାଣି ଦେବା ପାଇଁ ଯାଇଛି, 6:30 ପର୍ଯ୍ୟନ୍ତ ପାଣି ଦେଇକି ମୁଁ ଫେରିଛି। ସେଥିପାଇଁ ମୋ ହାତ ବହୁତ ଜୋର ଦରଜ ହେଇଯାଇଛି। ମାଙ୍କୁ କହିବି ରାତିରେ ଟିକେ ଅମୃତାଞ୍ଜନ ଲଗେଇ ଟିକେ ଚିପି ଦେବେ। ମୋତେ ଅମୃତାଞ୍ଜନ ଲଗେଇଲେ ମୋତେ ଶୀଘ୍ର ଭଲ ହେଇଯାଏ। ତ ଏବେ ମୁଁ ଇଭିନିଂରେ ଆପଣମାନେ କିଏ କ'ଣ ସବୁ ଖାଇଛନ୍ତି, ତ ମୋତେ କମେଣ୍ଟରେ ଜଣେଇବେ, ଇଭିନିଂରେ କିଏ କ'ଣ ଟିଫିନ୍ କରିଛନ୍ତି। ତ ମୁଁ ଆଜି ଟିଫିନ୍ କରିବି ବରା। ଯାଉଛି ବି ବରା ତିଆରି କରିବା କିଚେନରେ, ସେଇଟା ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ମୁଁ ଏବେ ବରା କରିବି। ତ ଆମର ଏଥିରେ ବିରି ଗ୍ରାଇଣ୍ଡିଙ୍ଗ ଅଛି, ଆଜି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମା ପକେଇ ରେଡି କରିଦେଇଛନ୍ତି। ଖାଲି ପିଆଜ ଆମର ପଡ଼ିବା ବାକି ଅଛି। ମୁଁ ପିଆଜ କାଟି ପିଆଜ କଟା ହେଇଛି। ଆଜି ବହୁତ କାମ ମୁଁ କରୁଛି, ମୋ ହାତକୁ ବହୁତ ଜୋର ପେନ୍ ହେଉଛି। ଆଉ ଗଛରେ ପାଣି ଦେଉଥିଲି, ପୁରା 4ଟାରୁ 6:30 ପର୍ଯ୍ୟନ୍ତ ମୁଁ ପାଣି ଦେଇଛି। କିଛି ଗଛରେ ପାଇପ୍ ପାଇଲାନି, ପାଇପ୍ ଟ୍ରେନିଂ ହେବାକୁ ପଡ଼ିଲା, ସେଥିପାଇଁ ହାତ ପେନ୍ ହେଉଛି। ଆଜି ଛୁଟିରେ ମୁଁ ଥିଲି, ଭାବିଥିଲି ଗୋଟେ ରେଷ୍ଟ ନେବି, ନା ସେଟା ହେଇପାରିଲାନି। ଆଜି ଏତେ କାମ ମତେ ଆଜି କରେଇଛନ୍ତି, 15 ଦିନ ପରେ ମୋ ଦେହ ଦରଜ ହେଇଯିବ। ଆରେ ଲୁଣ ପଡିଛି?
ହଁ, ଟିକେ ଲଙ୍କା ପକା, ସବୁ ପଡିଛି, ଅଦା, କଞ୍ଚା ଲଙ୍କା।
କେତେ ଲୁଣ ପଡିଛି?
ଅଳ୍ପ ପକା, ତିନିଟା ପିଆଜ ଯେତିକି ଲାଗିବ।
ମା ଲୁଣ ପକେଇ ଦେଇଛନ୍ତି ଅଳ୍ପ ଟିକେ ପାଇଁ, ପକେଇବା ପାଇଁ, କାରଣ ଅଳ୍ପ ଲୁଣ ହେଇଯିବ, ଲୁଣିଆ ହେଇଯିବ, ଭଲ ଲାଗିବ। ମୋ ମାଆଙ୍କୁ କହିଲି ଟିକେ ବରା ଛାଣିଦବ, ସେ କହିଲେ ମତେ ଗରମ ଲାଗୁଛି, ମୁଁ ଯିବିନି, ତୁ ତୋର ଛାଣି ଖା।
ପୁରା ଦରଜ ହେଇଯାଇଛି, ଆଙ୍ଗୁଠି ବି ସବୁ ଫୁଲି ଯାଇଛି ପାଣି ପିଇକି। ସନ୍ଧ୍ୟାବେଳେ ବରା ଖାଇବା ପାଇଁ ବହୁତ ମଜା ଲାଗେ ନା, ମୋତେ ତ ବହୁତ ଭଲ ଲାଗେ। ମୋତେ ବରା, ଆଳୁଚପ, ସିଙ୍ଗଡ଼ା, ପିଆଜି ବହୁତ ଭଲ ଲାଗେ। ମୁଁ ସବୁବେଳେ ଖାଏ। ଆମ ଘରେ ପାଟି କରନ୍ତି ଯେ ତେଲ ଜିନିଷ ଖାନା, ଗ୍ୟାସ୍ ହେଉଛି। ଗ୍ୟାସ୍ ହେଲେ ବି ମୁଁ ଖାଏ। ବହୁତ ଜୋରେ ଗ୍ୟାସ୍ ହେଇଯାଇଥିଲା ଏଇ ମଝିରେ, ମାନେ ପେଟ ପୁରା ଦରଜ ହେଇଯାଇଥିଲା। ମେଡ଼ିସିନ ମୋ ବ୍ୟାଗରେ ଅଛି, କିନ୍ତୁ ମୁଁ ସେ ମେଡ଼ିସିନ ନ ଖାଇ ଅଲଗା ମେଡ଼ିସିନ ଖାଇଦେଇଛି, ମୋର କମୁନି। ସକାଳୁ ମୋ ମନେ ପଡ଼ିଲା ଯେ ମୋ ବ୍ୟାଗରେ ମେଡ଼ିସିନ ଥିଲା। ସକାଳେ ଯାଇ ମୁଁ ମେଡ଼ିସିନ ଖାଇଲି। ଗୋଟେ ରାତି ମୁଁ କଷ୍ଟ ପାଇଛି। ମୁଁ ବରା ଚାମଚରେ ଛାଣିବି, ହାତରେ ନୁହଁ। ଦୋକାନୀ କେମିତି ହାତରେ ଥାପିକି ଛାଣନ୍ତି, ମୁଁ ସେମିତି ଛାଣେନା, ମୁଁ ଚାମଚରେ ଛାଣିବି। ମୋତେ ଆଣ ହାତ ହବାକୁ ଭଲ ଲାଗେନି। ମୁଁ ପକେଇ ସାରେ ଆପଣ ଦେଖେଇବି। ଦେଖନ୍ତୁ, ମୋର କେତେ ସୁନ୍ଦର ଗୋଲ ଗୋଲ ହେଇଛି। ଚାମଚରେ ପକେଇ ସେଟା ବି ଗୋଲ ଗୋଲ ହେଇଛି। ମୋ ମାଆଙ୍କୁ ବଜାର ବରା ଭଲ ଲାଗେନା। ସିଏ ଘରେ କହିବେ, ତୁ ଛାଣେ, ଘରେ ଖାଇବା। କିନ୍ତୁ ମୋତେ ଘର ଠାରୁ ମାର୍କେଟ ଟିକେ ଭଲ ଲାଗେ। କ'ଣ କରିବା? କି ଗରମ ଦେଖନ୍ତୁ, କେତେ ଝାଳ। ମୋ ମା ସେଥିପାଇଁ ଆସିଲେନି, କହିଲେ ନା, ମୁଁ ବରା ଖାଇବିନି କି ଛାଣିପାରିବିନି। ହାତ ବହୁତ ଦରଜ ହେଇଛି, ମାନେ ମୁଁ ଏମିତି କଲା ବେଳକୁ ମୋର ଏଇ ଜାଗାଟା ବହୁତ କାଟୁଛି। ମୁଁ ଆଜି ସନ୍ଧ୍ୟାରେ ବରା ଛାଣୁଛି, ତ ସମସ୍ତେ ବସି ଖାଇବୁ। ମୋ ମାଆଙ୍କୁ କହିଲି ଯେ ମା, ମୁଁ ଟିଫିନ୍ କ'ଣ କରିବି? କହିଲେ ମୁଁ ବିରି ବାଟି ରଖିଛି, ବରା ଦୁଇଟା ଛାଣିଦେ, ଖାଇବା। ମୁଁ କହିଲି ତମେ ଛାଣିଦଉନ, ଆମେ ସବୁ ଖାଇବା। ନା ନା, ମୋତେ ଗରମ ହେଉଛି, ମୁଁ କିଚେନକୁ ଯିବିନି, ତୁ ଛାଣେ, ଆମେ ସମସ୍ତେ ଖାଇବା। ମୁଁ ଏଇ ଛାଣୁଛି, ସମସ୍ତେ ଖାଇବୁ। ବରା, ଗରମ ଗରମ ବରା ସହିତ ଚା। ମୁଁ ଚା ବେଶୀ ପିଏନି, ଆଗରୁ ପିଉଥିଲି, ଏବେ ଛାଡ଼ି ଦେଇଛି। ତ ସେମାନେ ସବୁ ବରା ଚା ଖାଇବେ, ମୁଁ ଖାଲି ବରା ବସି ଖାଇବି। ଆପଣମାନେ ସନ୍ଧ୍ୟାବେଳେ ଘରେ ବରା ଛାଣି ଖାଆନ୍ତି? ଖାଆନ୍ତୁ, ବହୁତ ମଜା ଫ୍ୟାମିଲି ସହିତ ବସି ଖାଇବାର। ଆଜି ଥଣ୍ଡା ଟିକେ ମୋର ହେଇଯାଇଛି, କାଶ ହେଉଛି ସନ୍ଧ୍ୟା ବେଳାରେ। ତ କାମ ଟିକେ ଅଧିକ ଆଜି ବଢ଼ିଯାଇଛି, ପ୍ରେସର ପାଣି ବରା ଛାଣୁଛନ୍ତି ତ ମା ସାର୍ ଯାଇଛନ୍ତି। ଏଇନା ଫୋନ୍ ବାଜିଲା, ଶୁଣିଲି, ଆସିଲି। ବରା ସହିତ ଚା ତରକାରୀ ଖାଇହବନି। ହଁ, ସେମାନେ ସବୁ ଖାଇସାରିଛନ୍ତି, ମୁଁ ଖାଇନଥିଲି, ମୁଁ ବସି ଖାଇଲି। ଆଉ ଗାଁକୁ ଆସିଛ? ହଁ, ମା ଆସିଲେ କହିବି ଫୋନ କରିବା ପାଇଁ। ହଁ। ମଉସା ଫୋନ କରିଥିଲେ, ମା ନାହାନ୍ତି ତ ସେଥିପାଇଁ ମୁଁ ଉଠେଇଦେଲି। ମୁଁ 4ଟା ବେଳୁ ଗଛରେ ପାଣି ଦବା ଆରମ୍ଭ କଲି, 6:30 ପର୍ଯ୍ୟନ୍ତ। ବାଲ୍ଟିରେ ଦେଇଛି, ପାଇପ୍ରେ ବି ଦେଇଛି, କିନ୍ତୁ ବାଲ୍ଟିରେ ଯେତିକି ପାଣି ଦେଇଛି ସେତିକି ପାଣିରେ ମୋ ହାତ ଦରଜ ହେଇଯାଇଛି। ଥଣ୍ଡା ବି ହେଇଛି, ପାଣି ବହୁତ ସମୟ ହେଇଛି। ତଣ୍ଟିରେ ଖାଲି କାଶ ଆରମ୍ଭ ହେଇଯାଉଛି। ବାରିରେ ବହୁତ ଫୁଲ ଗଛ ଲଗେଇଛି ନା, ପାଣି ନଦେଲେ ଗଛ ମରିଯିବ। ଯୋଉ ଖରା ହଉଛି, ବର୍ଷା ନାହିଁ। କେତେ ଗରମ! ମୋ ବରା ଖାଇବା ଇଚ୍ଛା ଆଉ କେବେ ହବନି, ଆଉ କେବେ ହବନି। ମୋ ଲାଇନ୍ ବି ପଳେଇଲା, ଲାଇନ୍ ପଳେଇଲା। ହଁ, ରାତିରେ ତ ନ ଗାଧେଇଲେ ଶୋଇ ହବନି, ଯୋଉ ଗରମ। କିଛି ଟନସିଲ ହବନି। ଫାଇନାଲି ମୋ ରାଣ ସରିଗଲା। ଏ 5ଟା ବରା ବାହାରିଗଲେ ଘରକୁ ମୁଁ ବାହାରି ପଳେଇବି। ଲାଇନ୍ ନାହିଁ, ଛାତ ଉପରେ ଅନ୍ଧାର, ମୁଁ ତ ଆଉ ଭିଡ଼ ଆଗକୁ ଦେଖେଇ ପାରିବିନି। ଲାଇନ୍ ଥିଲେ ଦେଖେଇଥାନ୍ତି। ତମେ ଛାତ ଉପରକୁ ପଳେଇଲେ, ଆଉ ଯେତିକି ବରା ବାହାରିବ, ମୁଁ ବି ଛାତ ଉପରକୁ ପଳେଇବି, ଛାତ ଉପରେ ବସି ଖାଇବି। କେତେ ଗରମ! ଦେଖନ୍ତୁ, ମୁଁ ଏତିକ ବରା ଆଜି ଛାଣିଛି। ଏବେ ଆମେ ସମସ୍ତେ ବସିକି ସେଇଠି ଖାଇବୁ ଏତିକ ବରା। ମୁଁ 4ଟା ଖାଇବି, ଆଉ ସମସ୍ତେ 2ଟା 4ଟା ଏମିତି ଖାଇବେ। ଆଉ ମୁଁ ତେଲ ଜିନିଷ ଏତେ ଖାଉନି, ବନ୍ଦ କରିଦେଇଛି ଟିକେ ଖିଆ। ମୋର ପାଟି କରୁଛନ୍ତି ତେଲ ଜିନିଷ ଖାଇଲା ବେଳକୁ। ସବୁଦିନ କିଛି ନା କିଛି ବାହାରେ ଖାଇ ହେଇଯାଉଛି, କେତେବେଳେ ଗୁପଚୁପ୍ ଖା, କେତେବେଳେ ସମୋସା ଖା। ଯେତେ ଚାହୁଁଛି ଆଉ ଖାଇବିନି ମୁଁ, ସେତେ କେତେବେଳେ କେମିତି ହେଇଯାଉଛି। କି ଗରମ! ଲାଇନ୍ ଆସିଗଲା। ଓହୋ, ସିଧା ଯିବି ଫ୍ୟାନ୍ ଲଗେଇ ବସିବି। କେତେ ଝାଳ! ଆଗ ଯାଇ ଫ୍ୟାନ୍ ତଳେ ବସି ପରେ ବରା ଖାଇବି, ନହେଲେ ରହିହବନି ଆଉ।
ସରିଗଲା। ଦେଖନ୍ତୁ କେତେ ଝାଳ ମୋ ଦେହରେ। ମୁଁ ବରା ଖାଇବି, କେତେ କଷ୍ଟ କରୁଛି ବରା ଖାଇବା ପାଇଁ। ମୋ ବରା ଏବେ ରେଡି। ଏବେ ମୁଁ ଯିବି ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ଖାଇକି ଟିକେ ଯିବେ। ମୋ ମା ବରା ଖାଉଛି, କେମିତି ଆଇଛି? ବଢିଆ। ମୁଁ କରିଛି ଆଉ ଭଲ ଭାବରେ। ଗରମରେ କରିଛି, ଝାଳ ଆଣ୍ଠି ହେଇକି ଠକିଦେଲ, କିଏ ଗଲନି। ବରା ଖାଇବା ପାଇଁ ମତେ କେତେ କଷ୍ଟ କରିବା ପାଇଁ ପଡୁଛି। ଝାଳରେ ପୁରା ମୋ ଗୋଟି ପାଇଁ ଗାଧେଇ ପଡୁଛି। ଦେଖନ୍ତୁ। ଓହୋ, କି ଗରମ! ଦେଖୁଛନ୍ତି ନା କେତେ କଷ୍ଟ କରିବାକୁ ପଡୁଛି। ରୋଷେଇ ମାନେ ବହୁତ କଷ୍ଟ ରୋଷେଇ ପାଇଁ। ଫାଇନାଲ ଏବେ ମୁଁ ବରା ଖାଇବା ପାଇଁ ଆସିଗଲି। ଏବେ ତ ମୁଁ ବରା ଖାଇବି, ଆଉ ଆପଣମାନଙ୍କ ସହିତ ମୁଁ କଥା ହେଇ ବି ପାରିବିନି। ସେଥିପାଇଁ ଗୋଟେ ଛୋଟ କାମଟି ଆପଣମାନେ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ତାପରେ ଆଉ କଣ କରିବେ ଜାଣିନାହାନ୍ତି? ନୂଆ ଭିଡିଓ ଯେତେବେଳେ ଅପଲୋଡ ହବ, ଆପଣମାନେ ଆମ ସହିତ ଯୋଡି ହେଇକି ରହିବେ ନୂଆ ଭିଡିଓ ସହିତ। Thank you. ଏବେ ବସି ଖାଇବା ବରା। ବରା ଖାଉଛି। ଆମ ଘରେ ଉପରେ ଆସିଲାଣି, ମୁଁ ଖାଇଦିଅ, ତମେ ଲାଗିବ ବରା ଖାଇବା।